Hi friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଶିଖେଇବି କିଭଳି ଭାବେ ୱାର୍ଡ଼ରେ କପି ପେଷ୍ଟ କରାଯାଏ। ଦେଖନ୍ତୁ, ମୁଁ ଏହାକୁ ଡେସ୍କଟପ୍ରେ ରଖିନେଇଛି। ୱାର୍ଡ଼ ଉପରେ ମୁଁ କ୍ଲିକ୍ କରିନେଉଛି। ଏହାପରେ ଏଇ ଯେଉଁ ବ୍ଲାଙ୍କ୍ ଡକୁମେଣ୍ଟ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିନେଲି। ଏହାପରେ ମୁଁ ମୋ ନାଁଟିକୁ ଲେଖି ନେଉଛି। ମାଉସ୍ର ଲେଫ୍ଟ କ୍ଲିକ୍ କରୁଛି, ଏହାକୁ ପ୍ରେସ୍ କରିକି ଏହାକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ମାଉସ୍ର ରାଇଟ୍ କ୍ଲିକ୍ ଉପରେ ପ୍ରେସ୍ କଲି। ପ୍ରେସ୍ କଲା ପରେ ଏହାକୁ ଦେଖନ୍ତୁ, କପି ଦେଖେଇଲା। କପି ଉପରେ କ୍ଲିକ୍ କଲି। କପି ଉପରେ କ୍ଲିକ୍ କରିସାରିଲା ପରେ ଏହାକୁ ଏଣ୍ଟର ମାରିଦେବେ। ଏଣ୍ଟର ମାରିଲା ପରେ ଏଇଠି ପୁଣି କର୍ସରଟିକୁ ଏଇଠି ରଖିବେ। ରଖିକି ପୁଣି ଏଇଠି ଏଇଭଳି ଭାବେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଯେଉଁ ପେଷ୍ଟ ଦେଖାଉଛି, ପେଷ୍ଟ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ପେଷ୍ଟ ହୋଇଗଲା। ଏହା ହେଉଛି ଗୋଟେ ଫର୍ମୁଲା। ତ ଆଉ କ'ଣ କରିବେ? ପୁଣି ମଧ୍ୟ ମାଉସଟିକୁ ପ୍ରେସ୍ କରି ଲେଫ୍ଟ କ୍ଲିକ୍ କରିବେ। ଲେଫ୍ଟ କ୍ଲିକ୍ କଲା ପରେ ସିଲେକ୍ଟ କରିନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି କପି ବୋଲି ଲେଖା ହେଇଛି। ଡେସ୍କଟପ୍ରେ ଏଇଠି କପି ବୋଲି ଲେଖା ହେଇଛି। କପି ଉପରେ ପ୍ରେସ୍ କରିନେବେ। ଏହା କପି ହୋଇଗଲା। କପି ହୋଇସାରିଲା ପରେ ପୁଣି ଏହାକୁ ଦେଖନ୍ତୁ, ଏଇଠି ପେଷ୍ଟ ବୋଲି ଲେଖା ହେଇଛି। ଆପଣମାନେ ଏଇଠି ମାଉସର କର୍ସରଟି ଏଇଠି ରହିଲା। ତ ଆପଣମାନେ ଯଦି ଏଇଠି ପେଷ୍ଟଟିକୁ ମାରିଦେବେ, ତାହେଲେ ଦେଖନ୍ତୁ ପୁଣି ମଧ୍ୟ ପେଷ୍ଟ ହୋଇଗଲା। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ କପି ପେଷ୍ଟ ଶିଖି ଯାଇଥିବେ। ପୁଣି ମଧ୍ୟ ସେଇଭଳି ଭାବେ ଏହାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଇ ସାରିଲା ପରେ କଣ୍ଟ୍ରୋଲ ପ୍ଲସ୍ ସି ମାରିବେ। କଣ୍ଟ୍ରୋଲ ପ୍ଲସ୍ ସି ମାରିଲା ପରେ ଏହା କପି ହୋଇଗଲା। କପି ହୋଇସାରିଲା ପରେ ଏହାକୁ କଣ୍ଟ୍ରୋଲ ପ୍ଲସ୍ ଭି ମାରିଲେ ଏହା ପୁଣି ପେଷ୍ଟ ହୋଇଗଲା। ତ ଆଶା କରୁଛି କି ଆପଣମାନେ ନିଶ୍ଚିତ ଭାବେ କପି ପେଷ୍ଟ ଶିଖି ଯାଇଥିବେ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।